ଫ୍ରେଣ୍ଡ, ଆଜି ଆମେ ଚାଲନ୍ତୁ ଦେଖିବା ବାମ୍ବୋ ଚିକେନର ପ୍ରସ୍ତୁତି। ଆପଣ ଭିଡ଼ିଓରେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବାମ୍ବୋ ଚିକେନ୍ କେମିତି ତିଆରି ହୁଏ। ମୁଁ ଏଠି କିଛି ରସୁଣ ନେଇଛି, ତା ସହିତ କିଛି ଅଦା, ତା ସହିତ କଞ୍ଚା ଲଙ୍କା ଏବଂ ପିଆଜ। ମୁଁ ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ମିକ୍ସ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଚାଲନ୍ତୁ ଆମେ ଦେଖିବା ଆମେ ତାକୁ କେମିତି ମ୍ୟାରିନେଟ୍ କରିକି ରଖିବା। ମୁଁ ଏଠି ଚିକେନ୍ ଧୋଇକି ନେଇ ନେଇଛି, ଏଠି କିଛି ଦହି ନେଇଛି, ଏଠି କିଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ, ଏଠି ଅଛି ଲୁଣ ଏବଂ ଏଠି ମୁଁ ଅଳ୍ପ କିଛି ଆମର ସୋରିଷର ପେଷ୍ଟ ନେଇଛି। ଏଠି ରହିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ରଙ୍ଗ ମସଲା। ଆଉ କିଛି ମୁଁ ଟିକେ ଅଳ୍ପ କିଛି ଫୁଡ଼୍ କଲର୍ ନେଇଛି, କାହିଁକିନା ଦେଖିବାକୁ ସୁନ୍ଦର ଲାଗିବ। ଏଇଟା ହେଲା ଗରମ ମସଲା, ଆଉ ରହିଲା ଚିକେନ୍ ମସଲା। ଏହା ସହିତ ଆପଣ ଜିରା ଗୁଣ୍ଡ ଦେଇପାରିବେ। ଘରେ ଆମର ପସନ୍ଦ କରନ୍ତିନି, ଜିରା ଗୁଣ୍ଡ ଅଧିକ ଖାଆନ୍ତିନି, ତେଣୁକରି ମୁଁ ଜିରା ଗୁଣ୍ଡକୁ ସ୍କିପ୍ କରିଛି। ଆଉ ୟା ସହିତ ମୁଁ ଧନିଆ ପତ୍ରକୁ ମଧ୍ୟ ସ୍କିପ୍ କରିଛି। ଆପଣ ଚାହିଁଲେ ୟା ସହିତ ଲେମ୍ବୁ ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ ଆମେ ଦେଖିବା ଏହାକୁ ମ୍ୟାରିନେଟ୍ କେମିତି କରିବା। ମୁଁ ତା ଦେହରେ ସବୁ ଯେତିକି ଦରକାର ସେତିକି ମୁଁ ନେଇ ନେଇଛି। ଏଠି ଅଧ କେଜିଏ ଚିକେନ୍ ଅଛି, କାହିଁକିନା ଆମର ଖାଇବା ଲୋକ କେହି ନାହାନ୍ତି, ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଆମେ ଖାଇବୁ। ତେଣୁ ଆପଣମାନେ ଚାଲନ୍ତୁ ଦେଖିବା ମୁଁ କେମିତି ମ୍ୟାରିନେଟ୍ କରୁଛି। ମୁଁ ବାଉଁଶକୁ କାଟିକି ତାକୁ ପାଣିରେ ବତୁରେଇକି ରଖିଛି ଏବଂ କିଛି ଶାଳପତ୍ରକୁ ବତୁରେଇକି ରଖିଛି। ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ କରି ନେଇଛି। ୟାକୁ ମୁଁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ଚାଲନ୍ତୁ ଦେଖିବା, ମୁଁ ଏଠି ବାଉଁଶକୁ ଧୋଇକି ନେଇ ଆସିଛି। ଚିକେନ୍ ବି ମ୍ୟାରିନେଟ୍ ହେବା ପାଇଁ ମୁଁ ତାକୁ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି। ବର୍ତ୍ତମାନ ସେ ମ୍ୟାରିନେଟ୍ ହେଇସାରିଛି। ଆପଣ ଚାହିଁଲେ ଅଧିକ ସମୟ ବି ରଖିପାରିବେ। ଆଉ ଏଠି ମୁଁ କିଛି ଶୁଖିଲା ପତ୍ରକୁ ବତୁରେଇକି ନେଇଛି, କାହିଁକିନା ମୁଁ କଞ୍ଚା ପତ୍ର ପାଇଲିନି, ତ ତେଣୁକରି ମୁଁ କିଛି ଶୁଖିଲା ଶାଳ ପତ୍ରକୁ ନେଇକି ମୁଁ ୟାକୁ ବତୁରେଇକି ରଖିଛି। ଏବେ ଦେଖନ୍ତୁ, ମୁଁ ୟାକୁ ବର୍ତ୍ତମାନ ଚୁଲିରେ ବସାଇ ଦେଇଛି, ତାକୁ ପୋଡ଼ିବା ଆରମ୍ଭ କରିଦେଇଛି। ଚୁଲିରେ ଦୁଇ ସାଇଡ଼୍ରେ ଦୁଇଟା ଇଟା ଦେଇଛି ଆଉ ମୁଁ ମାଟି ଚୁଲିରେ ବସେଇଛି। ଆପଣମାନଙ୍କ ପାଖରେ ଯଦି ଆପଣ ଆଉ କିଛି ଆପଣଙ୍କ ପାଖରେ ନାହିଁ, ଆପଣ କିଣା ଚୁଲି ତା ଦେହରେ ବି ଆପଣ ବସେଇ ପାରିବେ। ତ ଆମ ଘରେ ଏଇଟା ଥିଲା ଯେହେତୁ ମୁଁ ୟାକୁ ମାଟି ଚୁଲିରେ ବସେଇଛି। ମୁଁ ୟା ପରେ ଆପଣଙ୍କୁ ହେଲା ପରେ ଏକାଥରେ ଦେଖେଇବି। ଏବେ ଦେଖନ୍ତୁ, ବାମ୍ବୋରୁ ଆମର ଚିକେନ୍ ମୁଁ ବର୍ତ୍ତମାନ ବାହାର କରିନେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏବେ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଖାଇପାରିବା।